ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କେନ୍ଦୁଝରରେ ପ୍ରଶ୍ନପତ୍ର ଲିକ୍ ନେଇ ମିଳିଛି ଲିଙ୍କ। କେନ୍ଦୁଝରରେ କିଏ ବସି କରୁଛି ଖେଳ? ସବୁଠି ଗୋଟିଏ ପ୍ରଶ୍ନ, କେନ୍ଦୁଝର କାହିଁକି? ଇଂରାଜୀ ପରେ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏମିତି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ନିଆଁ ପରି ଘୁରୁଛି ମାଟ୍ରିକ ପରୀକ୍ଷାର ଏହି ଗଣିତ ପ୍ରଶ୍ନପତ୍ର। ତେବେ ପ୍ରଶ୍ନପତ୍ର କେତେ ଠିକ୍, ସମାନ ପ୍ରଶ୍ନ ଏଥର ପରୀକ୍ଷାରେ ପଡ଼ିଛି କି ନାହିଁ, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ପିଲା ଦେଉଥିବା ପରୀକ୍ଷାର ପ୍ରଶ୍ନପତ୍ର ସହ ଏହା ମ୍ୟାଚ୍ କରିବ। ବେଳକୁ ବେଳ ଅଧିକ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ବି ଏହା ସତ ଘଟଣା, ତେବେ କେନ୍ଦୁଝରରୁ ହିଁ ଖାଲି କାହିଁକି ଲିକ୍ ହୋଇ ପ୍ରଶ୍ନପତ୍ର ଭାଇରାଲ ହେଉଛି? କିଏ ସେଠି ବସି କରୁଛି ଖେଳ? ପିଲାଙ୍କ କ୍ୟାରିୟର ସହ କିଏ ଖେଳୁଛି? ଏମିତି ମେଞ୍ଚାଏ ପ୍ରଶ୍ନ ଏବେ ଠିକ୍ ଉତ୍ତର ଖୋଜୁଛି। ମାତ୍ର ଜବାବ କିଏ ଦେବ, ସେ ନେଇ ମୁଣ୍ଡ ଖୋଜା ଚାଲିଛି। ଏହା ପୂର୍ବରୁ ଇଂରାଜୀ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ସେହି କେନ୍ଦୁଝରରୁ ହିଁ ଆସିଥିଲା। ଏ ହେଉଛି ଇଂରାଜୀ ପ୍ରଶ୍ନପତ୍ରର ସେହି ପ୍ରଶ୍ନ। ମାତ୍ର ବୋର୍ଡ ଏହାକୁ ଖଣ୍ଡନ କରି ସବୁ ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପକାଇଦେଲା। କିନ୍ତୁ ପ୍ରଶ୍ନପତ୍ର ଲିକ୍କୁ ନେଇ ରାଜନୀତି ବେଶ୍ ତେଜି ଥିଲା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଇସ୍ତଫା ମଗାଗଲା। ତାଙ୍କ ଘର ଆଗରେ ବିକ୍ଷୋଭ କଲା ଛାତ୍ର କଂଗ୍ରେସ, ଏବିଭିପି ଓ ବିଜେପି। ମାତ୍ର ମନ୍ତ୍ରୀ ଉଁ କି ଚୁଁ କିଛି କହିଲେନି। ଏପଟେ ଗୋଟିଏ ଅଭିଯୋଗର ତଦନ୍ତ ସରିନି, ବିକ୍ଷୋଭ ଓ ବିବାଦ ଥମି ନାହିଁ, ସେପଟେ ସକାଳୁ ସକାଳୁ ପ୍ରଶ୍ନପତ୍ର ଲିକ୍ର ସେକେଣ୍ଡ ବିସ୍ଫୋରଣ ସେଇ କେନ୍ଦୁଝରରେ ହିଁ ହୋଇଛି। ଗଣିତ ପରୀକ୍ଷା ଆରମ୍ଭ ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁ ପ୍ରଶ୍ନପତ୍ରରେ ଉତ୍ତର ବି ଲେଖାଥିଲା। ତେବେ ସେହି ପ୍ରଶ୍ନପତ୍ର ଓ ଅଭିଯୋଗ କେତେ ଠିକ୍, କେଉଁ ସମୟରେ ପ୍ରକୃତରେ ତାହା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲିଥିଲା, ଏମିତି ଅଭିଯୋଗ ଆସିବା ପରେ ବୋର୍ଡ ଉପସଭାପତି ତାଙ୍କର ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ଉତ୍ତରକୁ ଗଣିତରେ ବି ଦୋହରାଇଛନ୍ତି। କହିଛନ୍ତି, ବୋର୍ଡ ପାଖରେ କିଛି ଅଭିଯୋଗ ନାହିଁ। ପ୍ରଶ୍ନପତ୍ର ଲିକ୍ ସତ ମିଛର ତଦନ୍ତ ତ ହେବ ହିଁ ହେବ, ସତ ମିଛର ପର୍ଦ୍ଦାଫାଶ ମଧ୍ୟ ହେବ। କିନ୍ତୁ ତା ଆଗରୁ ପୋଲିସ ଆକ୍ସନକୁ ଆସିବା ଦରକାର। ପ୍ରଥମେ ତ କେନ୍ଦୁଝରରେ ହିଁ କାହିଁକି 3 ଦିନରେ ଦୁଇଥର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଲିଙ୍କ୍ ମିଳିବ, ତାର ତଦନ୍ତ ଜରୁରୀ। ସେମିତି ଏ ପ୍ରଶ୍ନପତ୍ର କେଉଁ ଲିଙ୍କ, କେଉଁ ସାଇଟ୍ ଓ କେଉଁ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଏ ପ୍ରଥମେ ପକାଇଲା, ଅର୍ଥାତ୍ ଏ ପ୍ରଶ୍ନପତ୍ର ଲିକ୍ର ଜନକ ସାଜିଥିବା ସେଇ ଚେହେରା ଆଗ ସାମ୍ନାକୁ ଆସିଗଲେ ସବୁ ଖେଳ ଖତମ ହୋଇଯିବ। ବୋର୍ଡ ଦେଉଥିବା ସଫେଇ କେତେ ସଫା ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।